ହକି ୱାର୍ଲଡ କପ୍ ପାଇଁ ଆମେ ରେଗୁଲାରଲି ରିଭ୍ୟୁ ମିଟିଂ କରୁଛୁ। ଯାହା ଯାହା ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଦରକାର, ହକି ଷ୍ଟାଡିୟମର କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆଉ ଯାହା ଯାହା ଦରକାର ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ ବା ବ୍ୟୁଟିଫିକେସନ୍ ଅଫ୍ the city ଏବଂ ଯାହା ଯାହା ଆକ୍ଟିଭିଟିଜ୍ ଦରକାର, ସବୁଗୁଡ଼ା ଜୋରସୋରରେ ଚାଲିଛି ଏବଂ ତାର ବହୁତ ପୂର୍ବରୁ ଡେଫିନେଟଲି ସବୁ କମ୍ପ୍ଲିଟ୍ ହେବ ଏବଂ ମୁଁ ଭାବୁଛି ଆମେ ସ୍ମୁଥଲି ସବୁ କରିପାରିବା। ତା ଛଡ଼ା ବିଭିନ୍ନ ସିଟିଜ୍ରେ ଆମର ହକି ୱାର୍ଲଡ କପ୍ ସମୟରେ ଏବଂ ହକି ୱାର୍ଲଡ କପ୍ ପୂର୍ବରୁ ଫଙ୍କସନ୍ ସବୁ ଆୟୋଜନ କରାଯିବ। ରାଉରକେଲାରେ ଯେଉଁ ଇନାଗୁରାଲ ମ୍ୟାଚ୍ ଅଛି 13th ଜାନୁଆରୀରେ, ସେଦିନ ଗୋଟେ ଫଙ୍କସନ୍ ସେଠି ହେବ। ତାପରେ କଟକରେ 11 ଜାନୁଆରୀ, 2 ଦିନ ପୂର୍ବରୁ ହକି ୱାର୍ଲଡ କପ୍ର ଗୋଟେ ବହୁତ ବଡ଼ ଫଙ୍କସନ୍ ବାରବାଟୀ ଷ୍ଟାଡିୟମରେ କରାଯାଉଛି, ଯେଉଁଠି ପ୍ରାୟ 40,000 ଲୋକ ଯୋଗ ଦେବେ। ତେଣୁ ଯେମିତି ଆଉ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁରେ ଏବଂ ସ୍କୁଲରେ ଯେମିତି ହକି ଛଡ଼ା ଅନ୍ୟାନ୍ୟ ସ୍ପୋର୍ଟସ ସମସ୍ତେ ଖେଳିବେ ଏବଂ ଗୋଟେ ସ୍ପୋର୍ଟସର ମାହୋଲ ସୃଷ୍ଟି ହେବ, ସେଥିପାଇଁ ବହୁତ ଗୁଡ଼ିଏ ଫଙ୍କସନ୍ ଆୟୋଜନ କରାଯାଇଛି। ୱାର୍ଲଡ କପ୍ର ଯେଉଁ ୱାର୍ଲଡ କପ୍ ଅଛି, ତାକୁ ବର୍ତ୍ତମାନ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମଧ୍ୟ ନିଆଯିବ। ବର୍ତ୍ତମାନ ବିଭିନ୍ନ ଷ୍ଟେଟ୍କୁ ଯାଇଛି। ଷ୍ଟେଟ୍ରୁ ଆସିଲା ପରେ ତାକୁ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ୱାର୍ଲଡ କପ୍ଟାକୁ ସେରିମୋନିଆଲି ପ୍ରୋସେସନରେ ବିଭିନ୍ନ ଅଞ୍ଚଳକୁ ନିଆଯିବ। ତେଣୁ ମୁଁ ଭାବୁଛି ହକି ୱାର୍ଲଡ କପ୍ ପୂର୍ବରୁ ବହୁତ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଆମ ଷ୍ଟେଟ୍ର ସମସ୍ତେ ହକି ୱାର୍ଲଡ କପ୍ ସହିତ ଯୋଡ଼ି ହେଇଯିବେ। ଓପନିଂ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେବ ରାଉରକେଲାରେ। ତାର ଯେଉଁ ପିଚ୍ କରାହେଇଛି, ତାକୁ ଟେଷ୍ଟ କରିବା ପାଇଁ ଆମର ଏଇ ଲାଷ୍ଟ ୱିକ୍ରେ ମ୍ୟାଚ୍ ଆୟୋଜନ କରାହେଉଛି। ତା ଛଡ଼ା ଏୟାର ଷ୍ଟ୍ରିପ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି। ୟା ପରେ ଆମେ ଇମିଡ଼ିଏଟଲି ଲାଇସେନ୍ସ ପାଇବୁ। ଲାଇସେନ୍ସ ପାଇଲା ପରେ commercial flight Alliance air already ଉଡ଼ାନରେ ସେମାନେ ପାଇଛନ୍ତି, ଆଲାଏନ୍ସ ଏୟାର ରେଡ଼ି ଅଛନ୍ତି, ଇମିଡ଼ିଏଟଲି ସେମାନେ ଷ୍ଟାର୍ଟ କରିବେ। ଏବଂ ଆମେ ମଧ୍ୟ ଚାର୍ଟାର୍ଡ ଫ୍ଲାଇଟ୍ରେ ବିଭିନ୍ନ ପ୍ଲେୟାରମାନଙ୍କୁ ଯେଉଁଟା ଭୁବନେଶ୍ୱରରୁ ରାଉରକେଲା ନେବା ଆଣିବା କରିବୁ, ତା ପାଇଁ ମଧ୍ୟ ତାର ବିଭିନ୍ନ ମ୍ୟାଚ୍ ଅନୁସାରେ ଡିସାଇଡ୍ କରାହେଇଛି କେତେ ଫ୍ଲାଇଟ୍ ଚାଲିବ। ତେଣୁ ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବନି ଏବଂ ସବୁ ଆୟୋଜନ ଠିକ୍ ଭାବରେ ଚାଲିଛି ଏବଂ ଜାନୁଆରୀ 13ରୁ ହକି ୱାର୍ଲଡ କପ୍ ବହୁତ ଧୁମଧାମରେ ଆରମ୍ଭ ହେବ।